Good evening. ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛି ଆମର କଡକନାଥ ଫାର୍ମିଂ ଚ୍ୟାନେଲକୁ, କଡକନାଥ ଚିକେନ୍ ଫାର୍ମିଂ ଇନ୍ ଓଡ଼ିଶା। ଆପଣ ଦେଖିପାରୁଥିବେ ମୋ ପାଖରେ ଦୁଇଟା ଇନକ୍ୟୁବେଟର ଅଛି, ଗୋଟେ ହ୍ୟାଣ୍ଡମେଡ଼୍ ଇନକ୍ୟୁବେଟର। ଆପଣ ମୋ ପୂର୍ବ ଭିଡ଼ିଓ ଦେଖିଥିଲି। ଏବେ ଇନକ୍ୟୁବେଟର ବର୍ତ୍ତମାନ 27 ଡେଜ୍ ହେଇଗଲାଣି ଏ ଭିତରେ ଏଗ୍ସ ରଖିବାର। ଆଉ ଆଜି ହେଉଛି ହ୍ୟାଚିଂ ଡେ। ଅଲରେଡ଼ି ଚିକ୍ସ ମାନେ ଅଣ୍ଡାରୁ ବାହାରିବା ଷ୍ଟାର୍ଟ କଲେଣି। ଆମର ଏହା ପୂର୍ବ ଭିଡ଼ିଓରେ ଦେଖିଥିଲି ଏଇ ଇନକ୍ୟୁବେଟରରୁ ଚିକ୍ସ ବାହାରୁଥିଲେ, ଯେଉଁଟାକି ଅଲରେଡ଼ି ୟା ଭିତରେ ଆହୁରି ଥରେ ଆମେ ହ୍ୟାଚିଂ କରିଛୁ, ଅଣ୍ଡା ରଖିଛୁ। ଏଇଟା ଏବେ 7 ଡେଜ୍ ହେଇଛି ଆଉ ଏଇଟା ଅଲରେଡ଼ି 27 ଡେଜ୍ ହେଇଗଲାଣି ହ୍ୟାଚିଂ ଡେ। ଏବଂ ୟା ଭିତରୁ ଚିକ୍ସ ବାହାରିବା ବି ଷ୍ଟାର୍ଟ ହେଲାଣି। ମୁଁ ଆପଣଙ୍କୁ ଏବେ ଦେଖେଇବି। ୟା ଭିତରେ ଆମର କଡକନାଥ ଆଉ ଦେଶୀ ଏଗ୍ସ ମିଶେଇକି ରଖାହେଇଛି ଏବଂ ଆପଣମାନେ କଡକନାଥ ଚିକ୍ସ ପାଇଁ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଆମର ଫାର୍ମ ନାଁ ହେଲା ମା ମହାକାଳୀ କଡକନାଥ ଚିକେନ୍ ଫାର୍ମ, ଯେଉଁଟାକି ଆମର କଟକ ଜିଲ୍ଲା ବଡମ୍ଵା ରତାପାଟ ଗ୍ରାମରେ। ଆମର ଗାଁ ନାଁ ହେଲା ରତାପାଟ। ମୁଁ ମୋର ଏଭ୍ରି ଭିଡ଼ିଓରେ ମୋର ଆଡ୍ରେସ୍ ଏବଂ ମୋବାଇଲ ନମ୍ବର ବି ଦେଉଛି ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସବୁ ଭିଡ଼ିଓ ଆପଣ ଦେଖିପାରିବେ, ଯେଉଁଟାକି ପୋଲଟ୍ରି ଫାର୍ମିଂ ରିଲେଟେଡ଼୍ ସବୁ ଚ୍ୟାନେଲ୍ ମୋର। ଏବଂ ଇନକ୍ୟୁବେଟର ବି ଆମେ ନିଜେ ହ୍ୟାଣ୍ଡମେଡ଼୍ ଇନକ୍ୟୁବେଟର ଏଗୁଡ଼ା ତିଆରି ହେଇଛି, ଯେଉଁଟାକି ନିଜେ ଘରେ ବନାଇ ପାରିବ ଆମେ ଆପଣ। ମୁଁ ଆପଣଙ୍କୁ ଏବେ ଦେଖେଇବି ଏ ଭିତରେ ଖୋଲିକି ଚିକ୍ସ ହ୍ୟାଚିଂ ହେଇଛି। ଦେଖନ୍ତୁ, ଏଇଟା ସବୁ କଡକନାଥ ଚିକ୍ସ ଏବଂ ଦେଶୀ ଚିକ୍ସ ବି ଅଛନ୍ତି ଆ ଭିତରେ। ଦେଖନ୍ତୁ, ଏଇଟା ହେଉଛି ଆମର ହ୍ୟୁମିଡ଼ିଟି ମିଟର, ଯେଉଁଟାକି ଆପଣ ସେଥିରେ ଟେମ୍ପରେଚର ଏବଂ ହ୍ୟୁମିଡ଼ିଟି ବି ଦେଖିପାରିବେ, ହ୍ୟୁମିଡ଼ିଟି କ୍ଲକ୍। ତ ଦେଖନ୍ତୁ, ଏଇଟା ହେଉଛି ଆମର 100 ଏଗ୍ସର ଇନକ୍ୟୁବେଟର, ଯେଉଁଟାକି ଆପଣ ଏକାଥରକେ 100 ଏଗ୍ସ ହ୍ୟାଚିଂ କରିପାରିବେ। ଯେକୌଣସି eggs, chicken, quail, butter means quails or duck, ବତକ ଏଗ୍ସ ବି ଏଥିରେ ହ୍ୟାଚିଂ ହେଇପାରିବ। ଚିକେନ୍ ଏଗ୍, କ୍ୱେଲ୍ର ବି ଏଗ୍ ହ୍ୟାଚିଂ ହେଇପାରିବ। ଆପଣଙ୍କର ଏଗ୍ସ ହ୍ୟାଚିଂ ହେବା ପାଇଁ ଏଥିରେ 21 ଡେଜ୍ ଲାଗେ। 21 ଡେଜ୍ରେ ଆକୁ ମ୍ୟାନୁଆଲି ଅଣ୍ଡାକୁ ଏଥିରେ ବୁଲେଇବାକୁ ପଡ଼େ ହାତରେ ଏବଂ ଟେମ୍ପରେଚର୍ ବି ସେମ୍ ସେଇ 37.7 ଏବଂ ହ୍ୟୁମିଡ଼ିଟି ଆମର 60 ଆବଭ୍ ରହିବା ଦରକାର। 21, 20, ସରି, 21 ଡେଜ୍ରେ ଆପଣ, ସରି, ମୁଁ ଇନଫର୍ମେସନ୍ ଟିକେ ଭୁଲ ଦେଲି। 21 ଡେଜ୍ ଆକ୍ଚୁଆଲି ଦରକାର। 21, ଆମର ଏଇଟା 20 ଡେଜ୍ ଆଜି ହେଇଛି, 20 ଡେଜ୍। ସେଥିପାଇଁ 21 ଡେଜ୍ରେ ପ୍ରାୟ ଚିକ୍ସ ସବୁ ହ୍ୟାଚିଂ ହେଇକି ବାହାରକୁ ବାହାରନ୍ତି ଏଗ୍ସରୁ। ଆମେ ଅଲରେଡ଼ି ଏଥିରେ 7-8 ଟାଇମ୍ସ ହ୍ୟାଚିଂ କରିସାରିଲୁଣି। ଏଇଟା ଆମର ପୁରୁଣା, ୟାଠାରୁ ଏଇଟା ପୁରୁଣା। ଏଇଟା ଫାଷ୍ଟ ଆମେ ବନେଇଥିଲୁ, ଯେଉଁଟାକି ଗୋଟେ ଫ୍ରେଣ୍ଡ ମୋର ବନେଇକି ଦେଇଥିଲା ଏଇଟା ବି। ତାପରେ ଏଇଟା ବନା ହେଇଛି। ଏଇଟା ନ୍ୟୁଟା, ଏଇଟା ଓଲ୍ଡ। ଆମେ ଦୁଇଟାଙ୍କରେ ୱାନ୍ ଏକା ଟାଇମ୍ରେ ହ୍ୟାଚିଂ କରୁଛୁ। ଏଇଟାରେ ଏବେ ଚିକ୍ସ ହ୍ୟାଚିଂ ହେଇକି ଅଲରେଡ଼ି ଫାର୍ମକୁ ଯାଇଛନ୍ତି ଏବଂ ନୂଆ ଅଣ୍ଡା ଏଥିରେ ବସା ହେଇଛି। ଆଉ ଏଟାରୁ ଏବେ ଚିକ୍ସ ବାହାରିବେ, ତାପରେ ପୁଣି ଥରେ ଏଥିରେ ହ୍ୟାଚିଂ କରାହେବ ନୂଆ ଏଗ୍ସ ଦେଇକି। ଆପଣମାନଙ୍କୁ ଦେଖେଇଲି ତ ଅଲରେଡ଼ି ଏ ଭିତରେ ଚିକ୍ସ ମାନେ ଅଛନ୍ତି। ଏଇଟା ଯେଉଁ ହୋଲ୍ କରାହେଇଛି, ଏଇଟା ଆମର ଟେମ୍ପରେଚର୍ ଏବଂ ହ୍ୟୁମିଡ଼ିଟି ମେଣ୍ଟେନ୍ ପାଇଁ। ଏବଂ ଏୟାର ପାସିଂ ପାଇଁ ବି ଏଇଟା ଆମର ସାହାଯ୍ୟ କରେ। ଦୁଇଟା ହୋଲ୍ କରାଯାଇଛି, ଦୁଇପଟେ ଦୁଇଟା ଏବଂ ଦୁଇପଟେ ଚାରିଟା, ଏପଟେ ସାଇଡ଼୍ରେ ଦୁଇଟା, ଟୋଟାଲ୍ ଛଅଟା ହୋଲ୍ ଅଛି। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ପୋଲଟ୍ରି ରିଲେଟେଡ଼୍ ଇନଫର୍ମେସନ୍ ପାଇଁ ଆମ ଭିଡ଼ିଓକୁ ଦେଖିପାରିବେ ଏବଂ କମେଣ୍ଟ ବକ୍ସରେ ଯେକୌଣସି କୋଶ୍ଚିନ୍ କରିପାରିବେ ଏବଂ ଆମର କଡକନାଥ ଚିକେନ୍ ଫାର୍ମିଂ ଇନ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଆପଣଙ୍କର ପୋଲଟ୍ରି ରିଲେଟେଡ଼୍ ଯେତେକ ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ ପୋଲଟ୍ରି ଫାର୍ମିଂ କିମ୍ବା କୁକୁଡ଼ା ରଖୁଛନ୍ତି, ତାଙ୍କ ସାଙ୍ଗରେ ଆମର ସେୟାର କରିପାରିବେ ଆପଣ ଆମ ଭିଡ଼ିଓକୁ। ଏବଂ କଡକନାଥ ଚିକେନ୍ ପାଇଁ ଆମ ସାଙ୍ଗରେ ଆପଣ କଣ୍ଟାକ୍ଟ କରିପାରିବେ। ଓଡ଼ିଶାରେ ଆମେ ନିଜେ ମୁଁ ଆଉ କେଉଁଠି ବି ଜାଣିନି ଯେ ନିଜେ କିଏ ହ୍ୟାଚିଂ କରିକି କଡକନାଥ ଚିକେନ୍ର ଚିକ୍ସ ଦେଉଛି, କିନ୍ତୁ ଆପଣ ମୋ ଠାରୁ ନିଜେ ହ୍ୟାଚିଂ, ଆମେ ନିଜ ଫାର୍ମରେ ହ୍ୟାଚିଂ କରୁଛୁ। କଡକନାଥ ଏଗ୍ସ ଆମର ଫାର୍ମ ଆମେ କଲେକ୍ଟ କରିକି ଚିକ୍ସ ହ୍ୟାଚିଂ କରିକି ନିଜେ ଦେଉଛୁ। ତ ଆପଣ ଆମର ଫାର୍ମ ଭିଜିଟ୍ କରିକି ଆପଣ ଆମର ଫାର୍ମରୁ ଛୁଆ ନେଇପାରିବେ କଡକନାଥ ଚିକ୍ସ ଏବଂ ଏଗ୍ସ ବି ଅଛି, ଯେଉଁଟାକି ଆପଣ ନିଜେ ବି ହ୍ୟାଚିଂ କରିପାରିବେ ଏଗ୍ସ। ଆପଣ ଅନ୍ୟ ଯେକୌଣସି ବ୍ୟକ୍ତିଙ୍କ ଠାରୁ କଡକନାଥ ଚିକ୍ସ ବାଏ କଲେ କି ତାଙ୍କଠାରୁ ନେଲେ, ଆପଣ ସେ ଆପଣଙ୍କୁ ବାହାରୁ ମଗେଇକି ଦେବେ, ଯେଉଁଟାକି ଚିକ୍ସ ଆପଣ ଅରିଜିନାଲ୍ କେତେ କ'ଣ ଆପଣ ଜାଣି ନପାରିବେ। ତ ଆମ ଫାର୍ମରେ ଆପଣ କଡକନାଥ ଚିକେନକୁ ଦେଖିକି ତାର ଚିକ୍ସ ନେବେ, ଯେଉଁଟାକି ତାର ଫାଦର ମଦର, ତାର ଆଡଲ୍ଟ ବାର୍ଡ଼ ଆମର ଅଛନ୍ତି, ସେଇଠୁ ଆମେ ଏଗ୍ସ କଲେକ୍ସନ୍ କରୁ ଏବଂ ସେଇ ଏଗ୍ସରୁ ହିଁ ଚିକ୍ସ ବାହାର କରୁ। ତ ସେଇ ଗୋଟେ ବେନିଫିଟ୍, ଆପଣ ଫୁଲି ସାଟିସ୍ଫାଏଡ଼୍ ହେବେ, ଯେମିତିକି ଆପଣଙ୍କର ଚିକ୍ସ ନେଲା ପରେ କୌଣସି ବି ପ୍ରୋବ୍ଲେମ୍ ଆସିବନି ଯେ ସେଇଟା ମିକ୍ସ କି ଅରିଜିନାଲ୍ ନୁହେଁ କି କ'ଣ। ଆପଣ ୟା ଭିତରେ ଦେଖିପାରୁଥିବେ, ମୁଁ ଆଉଥରେ ଆପଣଙ୍କୁ ଦେଖାଇ ଦେଉଛି ଲାଷ୍ଟ ଟାଇମ୍ ପାଇଁ। ଭିତରେ କଡକନାଥ ଅଛନ୍ତି, ଯେତେକ ସବୁ ବ୍ଲାକ୍ ଚିକ୍ସ ସବୁ କଡକନାଥ ଚିକ୍ସ ଏବଂ ଦେଶୀ ଚିକ୍ସ ସବୁ ହ୍ୱାଇଟ୍ ଚିକ୍ସ। ଏବେ ହ୍ୟାଚିଂ ଅଣ୍ଡା ଫୁଟିବା ଷ୍ଟାର୍ଟ ହେଇଛି ଧୀରେ ଧୀରେ। ଆପଣ ଦେଖୁଥିବେ ଗୋଟେ ଗୋଟେ ଅଣ୍ଡାରୁ, ଏଇଠି ଦେଖନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋ ନମ୍ବର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଇଠି ମୋତେ କଲ୍ କରି ଆପଣଙ୍କର ଯାହା ବି ଇନଫର୍ମେସନ୍ ମୋ ଠାରୁ ବୁଝିପାରିବେ ଏବଂ ମୋ ସହିତ କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଆପ୍ ବି କରିପାରିବେ। ଆକ୍ଚୁଆଲି ମୁଁ ଏଇଟା ରାତିରେ ଭିଡ଼ିଓଟା ବନାଉଛି, ସେଥିପାଇଁ ସେତେ କ୍ଲିଅର୍ ଆସୁନି। ତ ଆପଣ ମୋତେ କଣ୍ଟାକ୍ଟ କରି ଯେକୌଣସି ଇନଫର୍ମେସନ୍ ଆପଣ ମୋତେ ପଚାରିପାରିବେ ଏବଂ ପ୍ଲିଜ୍ ମୋର କଡକନାଥ ଚିକେନ୍ ଫାର୍ମିଂ ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, good night.